ପ୍ରଚଣ୍ଡ ଶବ୍ଦ, ପୁଣି ଭୟ, ଥରିଲା ଚାରି ଜିଲ୍ଲା। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ସୁନ୍ଦରଗଡ଼ରେ ଆକାଶରୁ ଶୁଭିଲା ବିକଟାଳ ଶବ୍ଦ। ବାଲେଶ୍ୱର କଚେରୀ ଛକ ନିକଟ ଅଞ୍ଚଳରେ ଆଜି ଦିନ 11ଟା 34 ସମୟରେ ଶୁଣାଯାଇଥିଲା ପ୍ରଚଣ୍ଡ ଶବ୍ଦ। କ'ଣ ହେଲା, କେହି କିଛି ବୁଝିପାରିନଥିଲେ। ଭୟରେ ଲୋକମାନେ ଘରୁ ବାହାରକୁ ବାହାରି ଆସିଥିଲେ। କେବଳ ବାଲେଶ୍ୱର ନୁହେଁ, ଭଦ୍ରକ ଜିଲ୍ଲାରେ ମଧ୍ୟ ପ୍ରଚଣ୍ଡ ଶବ୍ଦ ଶୁଭିଛି। କିଛି ଦିନ ବ୍ୟବଧାନରେ କାନଫଟା ଶବ୍ଦକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
କଞ୍ଜୁମର କୋର୍ଟ ଭିତରେ ଥିଲି ଆଉ ମୁଁ ହଠାତ୍ ଗୋଟେ ପ୍ରଚଣ୍ଡ ଶବ୍ଦ ହେଲା, ଯେମିତି ଆଖପାଖି ଅଞ୍ଚଳରେ ଗୋଟେ ବମିଂ ହେଲା ଭଳିଆ। କିନ୍ତୁ ମୁଁ ତରବରରେ ବାହାରି ଆସିଲି ଆଉ ମୋ ସାଙ୍ଗରେ ଆମର କଞ୍ଜୁମର କୋର୍ଟର ବନ୍ଧୁମାନେ ବି ଆସିଲେ।
ଶବ୍ଦ ଦ୍ୱାରା ମାଟି କିଛି ସମୟ ପାଇଁ ଥରିଗଲା, ଯେଉଁଟାକି ଆମେ ସମସ୍ତେ ଏଠି କଚେରୀରେ ଡରିଗଲୁ। ଆମେ ସବୁ ଛିଡ଼ା ହେଇଥିଲୁ, ବହୁତ ବହୁତ ମାତ୍ରାରେ ଡରିଗଲୁ, ପରସ୍ପର ମୁହଁକୁ ଅନେଇଲୁ ଏବଂ ଆମେ ଖୋଜାଖୋଜି ବି କଲୁ କାଳେ କେଉଁଠି କ'ଣ ହେଲା। ଗତ କିଛି ଦିନ ତଳେ ଏଇଭଳି ଶବ୍ଦ ଏକ ହୋଇଥିଲା। ସମସ୍ତେ ଭୟଭୀତ ଅଛନ୍ତି ଏବଂ ସମସ୍ତେ କିଛି ସମୟ ପାଇଁ ଡରିକି ଖୋଜାଖୋଜି କଲେ।
କେଉଁଠୁ ଆସିଲା ପ୍ରଚଣ୍ଡ ଶବ୍ଦ? ବିକଟାଳ ଶବ୍ଦ ପଛର କାରଣ କ'ଣ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନି। କିନ୍ତୁ ଚାରିଆଡ଼େ ଭୟର ବାତାବରଣ ସୃଷ୍ଟି ହୋଇଛି। କେବଳ ବାଲେଶ୍ୱର, ଭଦ୍ରକ ନୁହେଁ, କେନ୍ଦୁଝରର ଆନନ୍ଦପୁର ଓ ସୁନ୍ଦରଗଡ଼ର ବଣେଇ ଉପଖଣ୍ଡରେ ମଧ୍ୟ ଆଜି ପ୍ରଚଣ୍ଡ ଶବ୍ଦ ଶୁଭିଛି। ତେବେ ହଠାତ୍ ପ୍ରଚଣ୍ଡ ଶବ୍ଦ କେଉଁଆଡ଼ୁ ଆସିଛି, କାରଣ ଜଣାପଡ଼ୁନି।
ଗୋଟେ ପ୍ରଚଣ୍ଡ ଶବ୍ଦ ହେଲା, ଯାହାକି ଆମର ଯେଉଁ ଗଛଟି ସଡ଼ନ୍ ଖସି ପଡ଼ିଲା। ଆମେ ବାହାରୁ ଯାଇ ଦେଖିଲୁ, କେଉଁଠି କିଛି ନାହିଁ। ଭାବୁଛୁ ଭୂମିକମ୍ପ କି କ'ଣ ଗୋଟେ, ସେମିତି କ'ଣ ଗୋଟେ ଶବ୍ଦ ହେଇଗଲା।
ଶବ୍ଦ ହେଲା, ତାପରେ ଆମେ ବାହାରେ ଯାଇ ଦେଖିଲୁ। ମୋତେ ଲାଗିଲା ଯେମିତି ଟ୍ରକ୍ର ଗୋଟେ ଟାୟାର ଫାଟିଲା ଭଳିଆ ଲାଗିଲା। ଆମେ ବାହାରେ ଯାଇ ଦେଖିଲୁ, କିଛି ନାହିଁ। କିନ୍ତୁ ଏତେ ଜୋର ଆବାଜ ହେଲା ଯେମିତି ଆଉ ଜିନିଷ ଗୁଡ଼ା ସବୁ ଥରି ଉଠିଲା।
ଆମେ ବସିଥିଲୁ, ଘର ତ ଏ ଯେଉଁ ଘର ଦ୍ୱାର ଟିକେ ଥରାଥରି ହେଲା। ତେଣୁ ଆମେ ଦୋକାନ ଛାଡ଼ି ବାହାରି ଯାଇକି ବୁଝାବୁଝି କଲା ବେଳକୁ କୁଆଡ଼ୁ ସାଉଣ୍ଡ ଆସୁଛି, କ'ଣ ହେଇଛି, କିଛି ଜଣାପଡ଼ୁନାହିଁ ଏପର୍ଯ୍ୟନ୍ତ।
ପୂର୍ବରୁ ଗତ ଫେବୃଆରୀ 27 ତାରିଖରେ ମଧ୍ୟ ଭଦ୍ରକ, ଯାଜପୁର ଓ କେନ୍ଦୁଝର ଜିଲ୍ଲାରେ ବିକଟାଳ ଶବ୍ଦ ଶୁଣିବାକୁ ମିଳିଥିଲା। ପୂର୍ବରୁ ଗତ ବର୍ଷ ନଭେମ୍ବର 23 ତାରିଖରେ ମଧ୍ୟ କାନଫଟା ଶବ୍ଦରେ ଥରି ଉଠିଥିଲା ଭଦ୍ରକ, ଯାଜପୁର ଓ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଅଞ୍ଚଳ। 2020 ନଭେମ୍ବର 20ରେ ମଧ୍ୟ ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳରେ ପ୍ରଚଣ୍ଡ ଶବ୍ଦ ଆତଙ୍କ ସୃଷ୍ଟି କରିଥିଲା। ସେପଟେ ଏଭଳି ଶବ୍ଦ ପଛରେ ସୁପରସୋନିକ୍ ଜେଟ୍ ବିମାନର ହାୟର ଭେଲୋସିଟି ଥାଇପାରେ ବୋଲି ସନ୍ଦେହ କରାଯାଉଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।